ମୃତ ପରିବାରକୁ ସହାୟତା ଦେବାକୁ ଏଚଏସ୍ ପାୱାର ଅଧିକାରୀଙ୍କୁ ଠିକା ନିଯୁକ୍ତି କର୍ମଚାରୀ ସଂଘର ଦାବିପତ୍ର। ସୂଚନା ଅନୁସାରେ, ଗତକାଲି ପୂର୍ବାହ୍ନ ପ୍ରାୟ 11ଟା ସମୟରେ କାନପୁରଠାରେ ସୁଗ ପଞ୍ଚାୟତ ତାଳଡୁବି ଗ୍ରାମର ଲକ୍ଷ୍ମଣ ସାହୁଙ୍କ ଏକମାତ୍ର ପୁଅ ଶିବ ସାହୁ ବାଇକ୍ ଯୋଗେ ଘରକୁ ଫେରୁଥିବା ସମୟରେ କାର୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ମୃତକ ଶ୍ରୀ ସାହୁ ବିଦ୍ୟୁତ୍ ବିଭାଗର ଠିକା କର୍ମଚାରୀ ଭାବେ ବିଦ୍ୟୁତ୍ ବିଲ୍ ଉଠାଣରେ କାର୍ଯ୍ୟ କରୁଥିଲେ। ସେ ଉତ୍ତର ଓଡ଼ିଶା ବିଦ୍ୟୁତ୍ ଠିକା କର୍ମଚାରୀ ସିଆଇଟିୟୁର ଜଣେ ସଦସ୍ୟ ଥିଲେ। ତାଙ୍କର ମୃତ୍ୟୁରେ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ଆଜି ବିଦ୍ୟୁତ୍ ବିଭାଗର ଠିକା କର୍ମଚାରୀ ସଂଘ ପକ୍ଷରୁ ଦିନ 12ଟା ସମୟରେ ଏଚଏସ୍ ପାୱାର କାର୍ଯ୍ୟାଳୟର ଅଧିକାରୀଙ୍କୁ ମୃତକଙ୍କ ପରିବାରକୁ ସହାୟତା ଦେବାକୁ ଦାବି କରିଛନ୍ତି। ଦାବିଗୁଡ଼ିକ ମଧ୍ୟରେ ମୃତକ ପରିବାରକୁ 20 ଲକ୍ଷ ଟଙ୍କାର କ୍ଷତିପୂରଣ, ତାଙ୍କର ସ୍ତ୍ରୀକୁ ଚାକିରି ସହିତ ଦଶାହ କର୍ମ ପାଇଁ 1 ଲକ୍ଷ ଟଙ୍କା ଯୋଗାଇ ଦେବା, ତା ସହିତ ଠିକା କର୍ମଚାରୀମାନଙ୍କୁ ରେଗୁଲାର କରିବାକୁ ଦାବି କରିଛନ୍ତି। ଠିକା କର୍ମଚାରୀ ସଂଘର ଆବାହକ ଦିଲୀପ କୁମାର ଗିରିଙ୍କ ନେତୃତ୍ୱରେ ରତନ କୁମାର ଦାସ, ଜ୍ୟୋତିଷ କୁମାର ମଣ୍ଡଳ, ଦିଲୀପ କୁମାର ପୁଟରଗ, ପିନାକୀ ପ୍ରସାଦ ପାତ୍ର, ମନୋରଞ୍ଜନ ଜେନା, ବରେନ୍ଦ୍ର କୁମାର ନନ୍ଦୀ, ଦେବବ୍ରତ ପାଳ, ସୁବ୍ରତ ଗିରି, ଦୟାନିଧି ଗିରି, ଚନ୍ଦନ ଜେନା, ଶ୍ରୀହରି ପାଉଲ, ରାଜୀବ କୁମାର ରଣା, ସଞ୍ଜୀବ କୁମାର ସେଠୀ, ଅଚିନ୍ତ ବେହେରା ପ୍ରମୁଖ ଶତାଧିକ ଠିକା କର୍ମଚାରୀ ଏକତ୍ରିତ ହୋଇ ଦାବିପତ୍ର ପ୍ରଦାନ କରିଥିଲେ।
ମୁଁ ଜୟନ୍ତ କୁମାର ଦ୍ୱିବେଦୀ, ଏଚଏସ୍ ପାୱାର ଡିଏମ୍ ଅଛି।
ଆଜି ଯେଉଁ ଦୁର୍ଘଟଣା ସମ୍ପର୍କରେ ଯେଉଁ ଦାବିପତ୍ର ଦିଆଗଲା, କ'ଣ ତାପରେ
ଜଳେଶ୍ୱରର। ମୁଁ 100% ଚେଷ୍ଟା କରିବି କରିବା ପାଇଁ। କାଲି ମୁଁ ସଡନ୍ 20,000 ଟଙ୍କା ଦେଇଛି ସଂସ୍କାର ପାଇଁ। ତା ଛଡ଼ା ତାର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ମୁଁ 100% କମ୍ପାନୀ ସହିତ କଥା ହେଇକି ଯାହା ଯେତିକି ହେଇପାରିବ କରିବୁ।
ସଂଘ ତରଫରୁ ଦାବି କରାଯାଇଛି ମିନିମମ୍ 20 ଲକ୍ଷ ଟଙ୍କାର କ୍ଷତିପୂରଣ।
ପ୍ରୋସେସିଂରେ ଯାହା ହେବ, ଚାକିରି କରେଇଦେବୁ। ଚାକିରି ତାର ମିସେସ୍ ହଉ, ତାର ଭଉଣୀ ହଉ, ଯିଏ ଇଣ୍ଟରେଷ୍ଟ ଥିବେ ତା ଏଗନେଷ୍ଟରେ ଆମେ ଦେଇକି ତାକୁ କରେଇବୁ 100%।
ବାକି 20 ଲକ୍ଷ ଟଙ୍କାର ଯେଉଁ ଦାବିପତ୍ର?
ସେଟା ପ୍ରୋସେସିଂରେ ଚେଷ୍ଟା କରିବୁ, ଯାହା ଯେତିକି ହେଇପାରିବ।
କେତେ ଦିନ ଭିତରେ ହେଇପାରିବ?
ସେଟା ତ ମୁଁ ଆଉ କହିପାରିବିନି କ'ଣ ହେଇଛି, କଥା ହେଲେ ଯାହା ହେବ।
ତଥାପି କେତେ ମାସ ଲାଗିବ କି?
କ'ଣ ସେମିତି କିଛି କହିହେବନି, ତା ଟାଇମିଂ ପ୍ରୋସେସିଂରେ ଯାହା ହେବ ଦେଖିକି କରିବ।
ଦେବେ।
ଦିଲୀପ କୁମାର ଗିରି, ଏଚଏସ୍।
ଆଜି ଯେଉଁ ଏଚଏସ୍ ପାୱାର ଅଫିସ ସଂଘ ଯେଉଁ ଦାବିପତ୍ର ଦେଲେ, ଯେଉଁ ଦୁର୍ଘଟଣାର ମୃତ ଯେଉଁ ଯୁବକ ପାଇଁ, କ'ଣ ରହିଥିଲା ଦାବିପତ୍ରରେ?
ଏଚଏସ୍ ପାୱାରରେ ଯେଉଁ ଦାବିପତ୍ର ଦେଲୁ, ଆପଣମାନଙ୍କର ଗତକାଲି ଶିବଶଙ୍କର ସାହୁ ବୋଲି ଆମର ଜଣେ କଲେକ୍ସନ୍ ପିଲା, ଠିକା କର୍ମଚାରୀ, ସେ ଦୁର୍ଘଟଣାରେ କାଲି ଦିନ 11:30ଟାରେ ତାଙ୍କର ଜୀବନ ଚାଲିଯାଇଛି। ତେଣୁ ଆମେ ଦାବିପତ୍ର ଆଜି ଦେବାକୁ ଆସିଛୁ ଯେ ପିଲା, ପ୍ରଥମ କଥାଟା ହେଉଛି ଯେ ସେ ପିଲାଙ୍କୁ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ 1 ଲକ୍ଷ ଟଙ୍କା ଦିଆଯାଉ, ତାର ବିଧବା ସ୍ତ୍ରୀକୁ ଚାକିରି ଦିଆଯାଉ ଏବଂ 20 ଲକ୍ଷ ଟଙ୍କା ତା ପରିବାରକୁ କ୍ଷତିପୂରଣ ଦିଆଯାଉ। ଏବଂ ତା ସହିତ ଆମେ ରଖିଛୁ, ଡିସ୍କସନ୍ରେ ଆମେ ଆଣିଛୁ ଯେ ପିଲା ଯେଉଁମାନେ ରାସ୍ତା ଉପରେ ବୁଲିକି କଲେକ୍ସନ୍ ଏବଂ ବିଲିଂ କରୁଛନ୍ତି, ତାଙ୍କର ସେଫ୍ଟି ସିକ୍ୟୁରିଟି ଏ କଥାଟାକୁ ନିଶ୍ଚିତ ତ କରାଯାଉ, ଦେଖାଯାଉ ଏବଂ ପିଲାମାନଙ୍କର ଯେଉଁ ଗ୍ରୁପ୍ ଇନ୍ସୁରାନ୍ସ, ଇଏସ୍ଆଇ ଅଛି, ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉ। ତାକୁ ମଧ୍ୟ ଟାଟା ପାୱାର କାର୍ଯ୍ୟକାରୀ କରାଯାଉ ନାହିଁ। ତା କାରଣ ହେଉଛି ଟାଟା ପାୱାର ଯେଉଁ ଠିକା ନିଯୁକ୍ତି ସବୁ ଦେଉଛି କଣ୍ଟ୍ରାକ୍ଟର ମାଧ୍ୟମରେ, ସେ କଣ୍ଟ୍ରାକ୍ଟର ଆମେ ଦେଖିଛୁ ଇଲେକ୍ଟ୍ରିକାଲ ବୋର୍ଡ଼ ଚାଲିଗଲା ପରେ ଯେଉଁ କମ୍ପାନୀ ସବୁ ଆସୁଛି, ନେସ୍କୋ ଥିଲା, ଟାଟା ଆସିଲା, ତାପରେ ଟାଟା ଚାଲିଯିବ, ଆଉ କିଏ ଆସିବ, ଏମାନେ କେବଳ ଲାଭଟା ଖୋଜୁଛନ୍ତି। ଏମାନଙ୍କର ଜୀବନ ସହିତ କିଛି ସମ୍ପର୍କ ନାହିଁ, ତାଙ୍କ ମୂଲ୍ୟ କିଛି ନାହିଁ। ତେଣୁ ଆମେ ଚାହୁଁଛୁ ଯେତେ ଦିନ ପର୍ଯ୍ୟନ୍ତ ଟାଟା ପାୱାର ଅଛି, ଯଦି ଶ୍ରମିକମାନଙ୍କ ସ୍ୱାର୍ଥରେ ସେ କାମ ନ କରିବ, ତାହେଲେ ଆମ ପିଲା ଏ ଆନ୍ଦୋଳନକୁ ଆହୁରି ଜୋରଦାର କରିବେ, ଆହୁରି ଆଗେଇ ନେବେ।
ଜଳେଶ୍ଵରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।